ଯେ ଚଳିତ ନିର୍ବାଚନରେ ଯେଉଁ ଯେଉଁ ପ୍ରମୁଖ ଚେହେରାଙ୍କ ବିରୋଧରେ କିଏ ଲଢୁଛନ୍ତି, କେଉଁ କେଉଁ ପ୍ରମୁଖ ଆସନ ଅଛି, ସେହି ଆସନରେ କିଏ ପ୍ରାର୍ଥୀ ଅଛନ୍ତି, ତା ଉପରେ ନଜର ପକାଇବା। ସିଧାସଳଖ ଯିବା ଗ୍ରାଫିକ୍ସକୁ ଏବଂ ଏହାପରେ ଚିତ୍ର ଆପଣ ଦେଖୁଛନ୍ତି ୱାୟନାଡ ଆସନ, କେରଳର ରାହୁଲ ଗାନ୍ଧୀ ସହିତ ଲଢୁଛନ୍ତି କେ ସୁରେନ୍ଦ୍ରନ। ରାହୁଲ ଗାନ୍ଧୀ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ଚାରିଥରର ସାଂସଦ ରହିଛନ୍ତି, କିନ୍ତୁ ଆମେଠିରୁ ଏବଂ ଇଏ ୱାୟନାଡରୁ ଚଳିତ ଥର ଦ୍ୱିତୀୟ ଥର ସେ ଲଢ଼ିବେ। 2019ରେ ଆମେଠିରୁ ପରାସ୍ତ ହେଲେ ଏବଂ ବୟସ, କ୍ଷମା କରିବେ, 2019ରେ ସେ ୱାୟନାଡରୁ ସାଂସଦ ଅଛନ୍ତି ଏବଂ 2014ରୁ ଆମେଠିରୁ ପରାସ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ 2019ରେ ସେ ଦୁଇଟି ଆସନରେ, 2019ରେ ସେ ଦୁଇଟି ଆସନରେ ଲଢ଼ିଥିଲେ, ଆମେଠି ସହିତ ୱାୟନାଡରୁ, ଏବଂ ଆମେଠିରୁ ପରାସ୍ତ ହୋଇଥିଲେ ଏବଂ ୱାୟନାଡ ଆସନ ତାଙ୍କର ବଜାୟ ରହିଥିଲା, ସେଇଥିରୁ ସେ ସାଂସଦ ଅଛନ୍ତି। ବୟସ 53 ବର୍ଷ ଅଟେ, ଶିକ୍ଷାଗତ ଯୋଗ୍ୟତା ପୋଷ୍ଟ ଗ୍ରାଜୁଏଟ୍ ଏବଂ ସମ୍ପତ୍ତି 20 କୋଟି 40 ଲକ୍ଷ ଟଙ୍କାର। ଅପରାଧିକ ମାମଲା 20ଟି ରହିଛି ରାହୁଲ ଗାନ୍ଧୀଙ୍କ ବିରୋଧରେ। ତେବେ ତାଙ୍କ ସହିତ ଯେଉଁମାନେ ଲଢୁଛନ୍ତି ତାଙ୍କ ଉପରେ ନଜର ପକାଇବା। କେ ସୁରେନ୍ଦ୍ରନ ଅଛନ୍ତି, କେରଳର ପ୍ରଦେଶ ଅଧ୍ୟକ୍ଷ ମଧ୍ୟ ଅଛନ୍ତି କଂଗ୍ରେସର ଏବଂ ସାବରୀମାଳା ଆନ୍ଦୋଳନର ପ୍ରମୁଖ ଭୂମିକା ନେଇଥିଲେ କେ ସୁରେନ୍ଦ୍ରନ ଏବଂ ଏକ ବଡ଼ ସଂଗଠନ ଅଛି, ଦକ୍ଷିଣ ଭାରତରେ ମଧ୍ୟ ଦବଦବା ଅଛି କେ ସୁରେନ୍ଦ୍ରନଙ୍କର। ସେ ପ୍ରାର୍ଥୀ ହେଉଛନ୍ତି ରାହୁଲ ଗାନ୍ଧୀଙ୍କ ବିପକ୍ଷରେ ଏବଂ ବୟସ 54 ବର୍ଷ କେ ସୁରେନ୍ଦ୍ରନଙ୍କର, ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏଟ୍ ଅଟେ, ସମ୍ପତ୍ତି 1 କୋଟି ଟଙ୍କାର ମାଲିକ ଅଟନ୍ତି। ଅପରାଧିକ ମାମଲା 249ଟି ରହିଛି, ଏକାଧିକ ମାମଲା, ଆପଣ ଜାଣିପାରୁଥିବେ କେଉଁଭଳି ସଂଗଠକ। ତେବେ ସିଧାସଳଖ ଆମେ ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ପରବର୍ତ୍ତୀ ଗ୍ରାଫିକ୍ସ ହେଉଛି ଅନ୍ୟ ଏକ ପ୍ରମୁଖ ଚର୍ଚ୍ଚିତ ଆସନ ତିରୁବନନ୍ତପୁରମର, କେରଳର ଶଶି ଥରୁର ବନାମ ରାଜୀବ ଚନ୍ଦ୍ରଶେଖର। ରାଜୀବ ଚନ୍ଦ୍ରଶେଖର ଭାରତୀୟ ଜନତା ପାର୍ଟିର ଏକ ପ୍ରମୁଖ ଚେହେରା ଅଛନ୍ତି ଏବଂ ଚଳିତ ଥରର ମଧ୍ୟ ମନ୍ତ୍ରୀ ପଦରେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ତାଙ୍କ ସହିତ ଯିଏ ଟକ୍କର ଦେଉଛନ୍ତି, ତିନିଥରର ସାଂସଦ ରହିଛନ୍ତି ଶଶି ଥରୁର, ବୟସ 68 ବର୍ଷ, ଶିକ୍ଷାଗତ ଯୋଗ୍ୟତା ଡକ୍ଟରେଟ୍ ଏବଂ ଅତି ଉଚ୍ଚଶିକ୍ଷିତ ସମ୍ପନ୍ନ କୁହାଯାଏ ଶଶି ଥରୁରଙ୍କୁ ଏବଂ ତାଙ୍କର କଥା କେରଳରେ ଏକାଧିକ ଲୋକ ପସନ୍ଦ କରନ୍ତି। ତାଙ୍କ ଭାଷଣ ଶୁଣିବା ପାଇଁ ବଡ଼ଠୁ ବଡ଼ ଜନସମାଗମ ହୋଇଥାଏ। ଶଶି ଥରୁରଙ୍କର ଶିକ୍ଷାଗତ ଯୋଗ୍ୟତା ତାଙ୍କର ଡକ୍ଟରେଟ୍ ରହିଛି ଏବଂ ସମ୍ପତ୍ତି 56 କୋଟି ଟଙ୍କାର ମାଲିକ ରହିଛନ୍ତି। ଅପରାଧିକ ମାମଲା ରହିଛି ଶଶି ଥରୁରଙ୍କର 12ଟି। ପୂର୍ବତନ ବିଦେଶ ରାଜ୍ୟ ମନ୍ତ୍ରୀ ଥିଲେ ୟୁପିଏ ସରକାରରେ ଏବଂ ମାନବ ସଂଶୋଧନ ବିକାଶ ରାଜ୍ୟ ମନ୍ତ୍ରୀ ମଧ୍ୟ ରହିଥିଲେ। ଦୁଇଟି ବିଭାଗର ଦାୟିତ୍ୱ ତୁଲାଇଛନ୍ତି ୟୁପିଏ ସମୟରେ। ତାଙ୍କୁ ଯିଏ ଟକ୍କର ଦେଉଛନ୍ତି ରାଜୀବ ଚନ୍ଦ୍ରଶେଖର, ତିନିଥରର ରାଜ୍ୟସଭା ସାଂସଦ ଏବଂ ଇଏ ପ୍ରଥମ ଥରର ଲୋକସଭାର ସାଂସଦ ପ୍ରାର୍ଥୀ ଅଟନ୍ତି ରାଜୀବ ଚନ୍ଦ୍ରଶେଖର। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ, 2019ରେ ଯେତେବେଳେ ନିର୍ବାଚନ ଜିତିଥିଲେ ସେତେବେଳେ ସେ ଏହି ଦାୟିତ୍ୱ ତୁଲାଉଛନ୍ତି। IT ଏବଂ ଇଲେକ୍ଟ୍ରୋନିକ୍ସ ମନ୍ତ୍ରୀ ଅଛନ୍ତି, ବୟସ 59 ବର୍ଷ, ଶିକ୍ଷାଗତ ଯୋଗ୍ୟତା ଡକ୍ଟରେଟ୍, ସମ୍ପତ୍ତି 86 କୋଟି 30 ଲକ୍ଷ ଟଙ୍କାର ମାଲିକ ଏବଂ ଅପରାଧିକ ମାମଲା ଦର୍ଶକ ବନ୍ଧୁ ଦୁଇଟି ରହିଛି ରାଜୀବ ଚନ୍ଦ୍ରଶେଖରଙ୍କ ନାଁରେ। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ପରବର୍ତ୍ତୀ ଗ୍ରାଫିକ୍ସ ଆପଣ ଦେଖୁଛନ୍ତି ଓମ୍ ବିର୍ଲା, କୌଣସି ପ୍ରକାର ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ଗୋଟିଏ ବ୍ୟକ୍ତିତ୍ୱ କହିପାରିବା। ଏନ୍ଡିଏ ସରକାରର ଏକ ପ୍ରମୁଖ ଚେହେରା, ଭାରତୀୟ ଜନତା ପାର୍ଟିର ଓମ୍ ବିର୍ଲା ତିନିଥରର ବିଧାୟକ ଅଟନ୍ତି, କିନ୍ତୁ 17ତମ ଲୋକସଭାରେ ଅଧ୍ୟକ୍ଷ ରହିଥିଲେ, ସେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ବୟସ 62 ବର୍ଷ, ଶିକ୍ଷାଗତ ଯୋଗ୍ୟତା ପୋଷ୍ଟ ଗ୍ରାଜୁଏଟ୍, ପିଜି କରିଛନ୍ତି ଓମ୍ ବିର୍ଲା ଏବଂ ସମ୍ପତ୍ତି ରହିଛି 10 କୋଟି 62 ଲକ୍ଷ ଟଙ୍କା। ଅପରାଧିକ ମାମଲା ନାହିଁ। ନିର୍ମଳ ବ୍ୟକ୍ତିତ୍ୱ ସେଇଥିପାଇଁ କୁହାଯାଏ। ଓମ୍ ବିର୍ଲାଙ୍କ କଥା ସମସ୍ତେ ମାନନ୍ତି ଏବଂ ବାଚସ୍ପତି ଭାବରେ କେଉଁଭଳି ଦାୟିତ୍ୱ ତୁଲାଇଛନ୍ତି ଚଳିତ 17ତମ ଲୋକସଭା ଅଧିବେଶନରେ ଆମେ ଦେଖିଛୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ସମ୍ପର୍କୀୟ ଯେ ରହିଛନ୍ତି ପ୍ରହ୍ଲାଦ ଗୁଞ୍ଜଲ, ରାଜସ୍ଥାନ କୋଟାରୁ ଓମ୍ ବିର୍ଲାଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି। ଦୁଇଥରର ଭାରତୀୟ ଜନତା ପାର୍ଟି ଟିକେଟରୁ ବିଧାୟକ ମଧ୍ୟ ହୋଇଥିଲେ। 40 ବର୍ଷର ବିଜେପି କର୍ମୀ ରହିଛନ୍ତି, କିନ୍ତୁ ଟିକେଟ ନ ପାଇଲେ ତ ଦଳ ଛାଡ଼ିଲେ। ଟିକେଟ ପାଇଁ ହିଁ କଂଗ୍ରେସରେ ସାମିଲ ହେଲେ, ଟିକେଟ ଦେଲା କଂଗ୍ରେସ। ବୟସ 56 ବର୍ଷ, ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏଟ୍ ଏବଂ ସମ୍ପତ୍ତି 13 କୋଟି ଟଙ୍କାର ସମ୍ପତ୍ତି ରହିଛି। 13 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଦର୍ଶାଇଛନ୍ତି ଚଳିତ ନିର୍ବାଚନରେ ପ୍ରହ୍ଲାଦ ଗୁଞ୍ଜଲ। ଅପରାଧିକ ମାମଲା ତାଙ୍କ ବିପକ୍ଷରେ ମଧ୍ୟ ନାହିଁ। ତେବେ ଏହି ଥରର ଚିତ୍ର ନିର୍ବାଚନରେ କିଛି ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ମଧ୍ୟ ଅପରାଧିକ ପୃଷ୍ଠଭୂମିରେ ନାହାନ୍ତି, କୌଣସି ବ୍ୟକ୍ତିତ୍ୱଙ୍କ ବିରୋଧରେ ଗୋଟିଏ ବି ମାମଲା ନାହିଁ, ସେଭଳି ଚିତ୍ର ମଧ୍ୟ ଚଳିତ ନିର୍ବାଚନରେ ଅଛନ୍ତି। ପ୍ରହ୍ଲାଦ ଗୁଞ୍ଜଲ ଏବଂ ଓମ୍ ବିର୍ଲାଙ୍କ ଭଳି ବ୍ୟକ୍ତିତ୍ୱ ମଧ୍ୟ ନିର୍ବାଚନରେ ଅତି ଜରୁରୀ। ପରବର୍ତ୍ତୀ ଚିତ୍ର ଉପରେ ନଜର ପକାଇବା, କାହା ବିପକ୍ଷରେ କିଏ ଅଛନ୍ତି। ଯୋଧପୁର ରାଜସ୍ଥାନର ଯେଉଁ ଚିତ୍ର ଯଦି ଦେଖିବା, ଗଜେନ୍ଦ୍ର ସିଂ ଶେଖାୱତ ଦୁଇଥର ବିଜେପିରୁ ଟିକେଟରୁ ସାଂସଦ ହୋଇଛନ୍ତି। ଗଜେନ୍ଦ୍ର ସିଂ ଶେଖାୱତ ମନ୍ତ୍ରୀ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। କେନ୍ଦ୍ର ସରକାରଙ୍କ ଜଳସମ୍ପଦ ମନ୍ତ୍ରୀ ମଧ୍ୟ ରହିଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ। ଚଳିତ ନିର୍ବାଚନ ପରେ 2019 ପରେ ବର୍ତ୍ତମାନ ମଧ୍ୟ ଦାୟିତ୍ୱରେ ଅଛନ୍ତି। ଚଳିତ ଥର ପୁଣି ଥରେ ସାଂସଦ ପ୍ରାର୍ଥୀ ହୋଇଛନ୍ତି 56 ବର୍ଷୀୟ ଗଜେନ୍ଦ୍ର ସିଂ ଶେଖାୱତ। ତାଙ୍କ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ହେଉଛି ପୋଷ୍ଟ ଗ୍ରାଜୁଏଟ୍, ସମ୍ପତ୍ତି 19 କୋଟି 30 ଲକ୍ଷ ଟଙ୍କା। ଅପରାଧିକ ମାମଲା ଗଜେନ୍ଦ୍ର ସିଂ ଶେଖାୱତଙ୍କ ବିପକ୍ଷରେ ନାହିଁ। ଅଶୋକ ଗେହଲଟଙ୍କ ପୁଅ ଯିଏ ବୈଭବକୁ ବାଦ ଦେଇଛନ୍ତି, କରଣ ସିଂ ଉର୍ଚିଆର୍ଦା, ଯୋଧପୁର ଲୋକସଭା ଆସନର ଇଏ ଆଉ ଏକ ସାଂସଦ ପ୍ରାର୍ଥୀଙ୍କ ଉପରେ ନଜର ପକାନ୍ତୁ, ଯିଏକି ଦଳ ତ୍ୟାଗ କଲେ ଏବଂ ଆଉ ଗୋଟିଏ ଦଳକୁ ଆସିଥିଲେ। ପରବର୍ତ୍ତୀ ସମୟରେ ଯୋଧପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବୈଭବକୁ, ଯିଏକି ବୈଭବ ଗେହଲତ ଅଛନ୍ତି, ଅଶୋକ ଗେହଲତଙ୍କ ପୁଅ, ତାଙ୍କ ଟିକେଟ୍ କଟିଛି ଏବଂ ଏଠି କିରଣ ସିଂ କରଣ ସିଂ ଉଚିଆର୍ଦାଙ୍କୁ ଟିକେଟ୍ ଦିଆଯାଇଛି। ବୟସ 55 ବର୍ଷ, ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏଟ୍ ଅଟେ ଏବଂ ସମ୍ପତ୍ତି 75 କୋଟି ଟଙ୍କାର ମାଲିକ। ଅପରାଧିକ ମାମଲା 4ଟି ରହିଛି ଉଚିଆର୍ଦାଙ୍କ ବିରୋଧରେ। ପରବର୍ତ୍ତୀ ଚିତ୍ର ଉପରେ ନଜର ପକାଇବା, ଆଉ ଏକ ପ୍ରମୁଖ ଆସନ। ତେବେ ଯୋଧପୁର ରାଜସ୍ଥାନର ଇଏ ଚିତ୍ର ରହିଥିଲା ଏବଂ ଅନ୍ୟ ଏକ ପ୍ରମୁଖ ଚେହେରା ହେଉଛି ଏଚ୍ ଡି କୁମାରସ୍ୱାମୀ ଏବଂ ଭେଙ୍କଟରମଣ। ଆଉ ଏକ ପ୍ରମୁଖ ଚିତ୍ର ମଧ୍ୟ ଅଛି, ଯିଏକି ଭେଙ୍କଟରମଣ ଗୌଡ଼ା, କ୍ଷମା କରିବେ, ଭେଙ୍କଟରମଣ ଗୌଡ଼ା, ଯିଏକି ଏକ ପେସାର କଣ୍ଟ୍ରାକ୍ଟର ଅଛନ୍ତି, ସିଏ ମଧ୍ୟ ଚଳିତ ନିର୍ବାଚନରେ ମଧ୍ୟ ପ୍ରଥମ ଥର କରି ମଇଦାନକୁ ଆସିଛନ୍ତି ଏବଂ ସବୁଠାରୁ ଅଧିକ ଧନୀ ବ୍ୟକ୍ତିତ୍ୱ କୁହାଯାଏ ଭେଙ୍କଟରମଣ ଏବଂ ତାଙ୍କ ବିପକ୍ଷରେ ମଧ୍ୟ ଏଚ୍ ଡି କୁମାରସ୍ୱାମୀ। ଏଭଳି ଅନେକ ନେତା ଯେଉଁମାନେ ନିର୍ବାଚନରେ ଲଢ଼ିଛନ୍ତି, ଚଳିତ ଥର ପ୍ରାର୍ଥୀ ହୋଇଛନ୍ତି। ଆସନ୍ତାକାଲି ଭୋଟ ଦେବେ ଜନତା। 89ଟି ଲୋକସଭା କ୍ଷେତ୍ରରେ ଭୋଟ ପଡ଼ିବ ଏବଂ ଆସନ୍ତାକାଲି ଏକ ପ୍ରମୁଖ ଆସନ ରହିଛି। ଏବଂ ଗତଥର ଯେମିତି ଆପଣଙ୍କୁ ପୂର୍ବରୁ କହୁଥିଲି, ଚଳିତ ଥରର ଚିତ୍ର ଯଦି ଦେଖିବା, ପୂର୍ବ ଅପେକ୍ଷା କେତେ ବାଜିମାତ କରିବେ କେଉଁ ଦଳ, ତା ଉପରେ ନଜର ହେବ।